ତାରିଖରେ ରାଜ୍ୟ ବଜେଟ୍ ଉପସ୍ଥାପନ କରାଯିବ। ବଜେଟ୍କୁ ଅଧିକ ବ୍ୟାପକ ଏବଂ ଲୋକାଭିମୁଖୀ କରିବା ଉପରେ ସରକାର ଫୋକସ୍ କରୁଛନ୍ତି। ଏଥିପାଇଁ ଲୋକସେବା ଭବନ କନଭେନସନ ହଲ୍ଠାରେ ଆୟୋଜିତ ପ୍ରାକ୍ ବଜେଟ୍ ପରାମର୍ଶ ସଭା ବୈଠକରେ ବିଶେଷଜ୍ଞ, ନାଗରିକ ସମାଜ, ବିଭିନ୍ନ କ୍ଷେତ୍ରର ପ୍ରତିନିଧିମାନଙ୍କ ସହ ପ୍ରାକ୍ ବଜେଟ୍ ପରାମର୍ଶ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁଥିରେ ପ୍ରାକ୍ ବଜେଟ୍ ପରାମର୍ଶ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିକଟରେ ଆରମ୍ଭ ହୋଇଥିବା କନ୍ୟା ବିବାହ ଯୋଜନା ଜନମତରୁ ସଂଗ୍ରହ କରାଯାଇଥିଲା। ଆହୁରି ବି ଆଗକୁ କାର୍ଯ୍ୟକାରୀ ହେବାକୁ ଥିବା ଶ୍ରୀ ଜଗନ୍ନାଥ ଦର୍ଶନ କାର୍ଯ୍ୟକ୍ରମ, କଟକ ଭୁବନେଶ୍ୱର ପାରାଦୀପ ପୁରୀ ଅର୍ଥନୈତିକ କରିଡର ପରିକଳ୍ପନା ଜନମତରୁ ହିଁ ଆସିଛି। ଜନମତ ଆଧାରରେ ନୀତି ଯୋଜନା କାର୍ଯ୍ୟକ୍ରମରେ ମଧ୍ୟ ଆବଶ୍ୟକୀୟ ପରିବର୍ତ୍ତନ କରାଯାଉଛି। ତେଣୁ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ, ଯୋଜନା ଘୋଷଣାକୁ ନେଇ ସମସ୍ତଙ୍କଠାରୁ ସୁଚିନ୍ତିତ ମତାମତ ଏବଂ ପରାମର୍ଶ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଥିଲେ। ବଜେଟ୍ ପ୍ରସ୍ତୁତି ପାଇଁ ୱେବ୍ ପୋର୍ଟାଲ, ଇମେଲ୍ ଏବଂ ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍ ଜରିଆରେ ବହୁ ସଂଖ୍ୟାରେ ସୁଚିନ୍ତିତ ମତାମତ ଆସିବାରେ ଲାଗିଛି। ଲୋକଙ୍କ ସରକାରରେ ଲୋକଙ୍କ ମତାମତକୁ ଗୁରୁତ୍ୱ ଦିଆଯିବ ଏବଂ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ଯୋଜନା ପ୍ରସ୍ତୁତ କରାଯିବ। ବୈଠକରୁ ଯେଉଁ ସବୁ ପରାମର୍ଶ ମିଳିଛି, ବିଭାଗ ତାକୁ ରେକର୍ଡ କରି ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଆଉ ମୋ ମାମା ପାଇଁ ଟିକେ ମିଠା ଫିଠା ନେଇକି ଯିବ।
ଯେ ଆମେ ଅନଲାଇନ୍ ମଧ୍ୟ ସବୁ ଲୋକଙ୍କଠୁ ତାଙ୍କର ମତ ମାଗିଛୁ। ଆମେ 2200 ଏମିତି ମତ ପାଇଛୁ ମଧ୍ୟ, ଯାହାର ବିଶ୍ଳେଷଣ ଚାଲିଛି। और ଆଜି ମଧ୍ୟ ଯେଉଁଟା ମଧ୍ୟ ଆମେ ପାଇଲେ, ଯେଉଁ ମୂଲ୍ୟବାନ ପରାମର୍ଶ ଆମେ ପାଇଲେ, ଆମେ ଆଶା କରୁଛୁ ଯେ ଆମର ଯେଉଁ ବଜେଟ୍ ପ୍ରକ୍ରିୟା ଜାରି ରହିଛି ସେଇଟା ବହୁତ ଏନରିଚ୍ ହେଇଯିବ।
ବିଭିନ୍ନ ପୁଙ୍ଖାନୁପୁଙ୍ଖ ପ୍ରସ୍ତାବ ଗୁଡ଼ାକ ଆସିଛି ଏବଂ ବିଚାର କରିବା ପାଇଁ ମଧ୍ୟ ଏସୁରାନ୍ସ ସମସ୍ତଙ୍କୁ ମିଳିଛି। ମୋର ତରଫରୁ ଏକ୍ସ ଫାଇନାନ୍ସ ମିନିଷ୍ଟର ହିସାବରେ ମୁଁ ମୋର ସଜେସନ୍ ରଖିଛି। ମାର୍କେଟ ବୋରୋଇଂଟା 37% ହେଇଯାଉଛି, ବୋରୋଇଂଟା ବେଶୀ ହେଇଯାଉଛି। କାରଣ ଯେତେବେଳେ ସରକାର, ପୂର୍ବ ସରକାର ଛାଡ଼ିକି ଯାଇଥିଲେ, ସରେଣ୍ଡର ଆକାରରେ 50,000 କୋଟି ଟଙ୍କା ଥିଲା। ମାର୍କେଟ ବୋରୋଇଂ କମ୍ କରିବା ପାଇଁ ମୁଁ ଅନୁରୋଧ କରିଛି। ବୋରୋଇଂ ଟିକେ କମ୍ କେମିତି ହେଇପାରିବ ତାର ଉପରେ ମୁଁ ଅନୁରୋଧ କରିଛି। ବର୍ତ୍ତମାନ ଧାନ ଚାଉଳ ମ୍ୟାନେଜମେଣ୍ଟ ପାଇଁ କେନ୍ଦ୍ର ସରକାର 25,000 କୋଟି ଟଙ୍କା ତାଙ୍କର ବଜେଟ୍ ରଖିଛନ୍ତି। ଆମର ରାଜ୍ୟରେ ଧାନ କିଣାଟା ବର୍ତ୍ତମାନ କ୍ରିଟିକାଲ ପୋଜିସନରେ ଅଛି। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରିଛି ତାକୁ ସମାଧାନ କରିବା ପାଇଁ ବଜେଟରେ ପ୍ରୋଭିଜନ ରଖନ୍ତୁ ଏବଂ ଶୀଘ୍ର ସମାଧାନ କରିବାର ଚେଷ୍ଟା କରନ୍ତୁ।
ଦେଖନ୍ତୁ, ମୋର ମତ ଥିଲା ରାଜ୍ୟରେ ଯେଉଁ ମାର୍କେଟ ଇନଫ୍ରାଷ୍ଟ୍ରକ୍ଚର ଅଛି ବହୁତ ଦୁର୍ବଳ ସ୍ଥିତିରେ ଅଛି। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି ଯେ ଯେତେବେଳେ ଆମେ ଅନ୍ୟ ଷ୍ଟେଟ୍କୁ କମ୍ପେୟାର କରୁଛେ, ସେତେବେଳେ ଆମର ମାର୍କେଟ ସ୍ଥିତି ଆମକୁ ଲଜ୍ଜାଜନକ ପରିସ୍ଥିତିରେ ପହଞ୍ଚାଉଛି। ତେଣୁ ଗୋଟିଏ ସୁସ୍ଥ ମାର୍କେଟ ବଜାର ପରିସ୍ଥିତି ସୃଷ୍ଟି କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ବହୁତ ଜରୁରୀ। ତେଣୁ ରାଜ୍ୟ ସରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାରେ ଏ ବଜେଟରେ ପ୍ରାବଧାନ କରାଯାଉ। ଦ୍ୱିତୀୟ କଥା, ଆପଣ ଜାଣିଥିବେ ଗୋଟେ ପ୍ରଫେସନାଲ ଟ୍ୟାକ୍ସ ବ୍ୟବସାୟୀଙ୍କ ଉପରେ ବି ଲାଗୁଛି। ପ୍ରଫେସନାଲ ଟ୍ୟାକ୍ସ ଆମେ ଟିକସ କଲେକ୍ସନ୍ କରୁଛୁ, ବିନା ପଇସାରେ ଟିକସ ସରକାରଙ୍କ ପାଖରେ ପଇଠ କରୁଛୁ, ଅଥଚ ଆମ ଉପରେ ପ୍ରଫେସନାଲ ଟ୍ୟାକ୍ସ ଲାଗୁଛି। ତେଣୁ ଆମେ ଦୃଢ଼ ବିରୋଧ କରିଥିଲୁ ପ୍ରଫେସନାଲ ଟ୍ୟାକ୍ସକୁ ଉଠାଯାଉ। ତୃତୀୟ କଥା ହେଲା, ଯଦି ଏମ୍ପ୍ଲୟମେଣ୍ଟ ଦରକାର ହେଉଛି ତାହେଲେ ରିଟେଲ ମାର୍କେଟ ଏବଂ କୃଷି ହିଁ ସବୁଠାରୁ ଅଧିକା ଏମ୍ପ୍ଲୟମେଣ୍ଟ ଦେଇପାରିବ। କୃଷି ପାଇଁ ଯେତିକିଟା କରାଯାଉଛି, ରିଟେଲ ସେକ୍ଟର ପ୍ରତି ସେତିକିଟା ଦୃଷ୍ଟି ଦିଆଯାଉନାହିଁ। ତେଣୁ ଖୁଚୁରା ବେପାରରେ ସେତିକି ଦୃଷ୍ଟି ଦେବା ପାଇଁ ମୋ ତରଫରୁ, ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ଏବଂ CAIT ତରଫରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି।